ଆଜିର ସମାଜରେ ଯେଉଁଠି ନିଜ ଲୋକ ପର ହୋଇଯାଉଛନ୍ତି, ବାପା-ମାଙ୍କୁ ପୁଅ ଝିଅମାନେ ଧକ୍କା ମାରି ଘରୁ ବାହାର କରିଦେଉଛନ୍ତି, ସେମିତି ଏକ ସମାଜରେ ପରକୁ ନିଜର କରିଛନ୍ତି ଏହି ଯୁବ ଡାକ୍ତରମାନେ। କେବଳ ନିଜର କରୁନାହାନ୍ତି, ବରଂ ତାଙ୍କର ଗାଁ ଗାଁ ବୁଲି ଅସହାୟ ରୋଗୀଙ୍କ ସେବା କରୁଛନ୍ତି। ଦେଖନ୍ତୁ ଏହି ଚାରି ଯୁବ ଡାକ୍ତରଙ୍କୁ। ଜଣେ ଅସହାୟ ଖଣ୍ଡିଆ ଖାବରା ମାନସିକ ରୋଗୀଙ୍କୁ ରାସ୍ତା କଡ଼ରୁ ଉଠାଇ ତାଙ୍କ ଚୁଟି ଦାଢ଼ି କାଟିବା ସହ ସଫା ସୁତୁରା କରି ନୂଆ ପୋଷାକ ପିନ୍ଧାଇ ଦେଉଛନ୍ତି। କେବଳ ଏହା ନୁହେଁ, ବରଂ ଅଧିକ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ପେସାରେ ଡାକ୍ତର ହେଲେ ନିଶା ତାଙ୍କର ମାନବ ସେବା। ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଯୁବ ଡାକ୍ତରମାନଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଘାଟି ତଳେ ରହିଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାରି ଜଣ ଡାକ୍ତର କାମ କରନ୍ତି। ଯୁବ ଡାକ୍ତର ସତୀଶ କୁମାର ସାହୁ, ସଞ୍ଜୀବ ଶତପଥୀ, ସୁମିତ କୁମାର ପ୍ରଧାନ ଏବଂ ସୌରଭ ପଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଚିକିତ୍ସା କରିବା ସହିତ ଆଉଟଡୋର ଯାଇ ରାସ୍ତାରେ ପଡ଼ି ରହିଥିବା ରୋଗୀଙ୍କ ସେବା କରନ୍ତି। ଖୁବ୍ ଆଦରର ସହ ସେମାନଙ୍କୁ ଆପଣେଇ ତାଙ୍କର ସେବା ଶୁଶ୍ରୂଷା କରନ୍ତି।
ଏବେ ତ ଆମକୁ ଜଣାପଡ଼ିଲା, ସେଦିନ ଯେତିକି ଟ୍ରିଟମେଣ୍ଟ ଦେଲା ପରେ ସେ ଲୋକ ଚାଲିପାରୁନଥିଲା। ତାପରଦିନ ମର୍ଣ୍ଣିଂରୁ ସେ ନିଜେ ଉଠିକି ଚାଲିଲା। ତାପରେ ସେ କିଛି କଥା ବି କହୁନଥିଲା। ତାପରେ ଧୀରେ ଧୀରେ କିଛି କଥା ବି କହିବା ଆରମ୍ଭ କରିଥିଲା। ତାପରେ ଏବେ ସେ ଫୁଲବାଣୀରେ DHSରେ ଟ୍ରିଟମେଣ୍ଟରେ ଅଛନ୍ତି।
ଆମେ ସକାଳେ ଆସିକି ଫାଷ୍ଟ ରାଉଣ୍ଡ କଲା ଆସିକି ହସ୍ପିଟାଲରେ ଫାଷ୍ଟ ଯେତିକି ଜଣ ଆମେ ଏଲ୍ଡରଲି ଏଜ୍ ଆଉ ଯେଉଁମାନଙ୍କର ଘରେ ଟିକେ ଅସୁବିଧା ଥାଏ, ଯେମିତି ପୁଅର୍ ପିପୁଲଙ୍କୁ ଦେଖିକି ଜଣା ପଡ଼ିଯାଏ, ସେମାନଙ୍କୁ ଆମେ ସେବା ଫାଷ୍ଟ ଆମେ ତାଙ୍କୁ ପ୍ରାୟୋରିଟି ଦେଇକି ସେବା କରୁ। ଆମର ଡାକ୍ତର ଚାକିରି ଯେତେବେଳେ ଆରମ୍ଭ କରୁଛୁ, ଆମେ ସେତେବେଳେ ଓଥ୍ ନେଉଛୁ ଯେ ସବୁ ଲୋକଙ୍କୁ ଆମେ ଭଲରେ ଦେଖିବୁ।
କିଛି ଦିନ ପୂର୍ବରୁ ଏକ ମାନସିକ ରୋଗୀଙ୍କ ରାସ୍ତା କଡ଼ରୁ ଉଠାଇ ଆଣି ସଫା ସୁତୁରା କରିବା ସହିତ ତାଙ୍କର ଚିକିତ୍ସା କରିଥିଲେ। ଏହା ସହିତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ଭଲ ମନ୍ଦ କଥା ବି ବୁଝିଥିଲେ। ଦୂର ଦୂରାନ୍ତରୁ ଆସି ଏହି ଦୁର୍ଗମ ଅଞ୍ଚଳର ଲୋକଙ୍କୁ ଅତ୍ୟନ୍ତ ନିଜର କରିପାରିଛନ୍ତି। ରୋଗୀମାନଙ୍କୁ ଆପଣାର ଭାବି ଚିକିତ୍ସା କରିବା ସହିତ ଦରକାର ପଡ଼ିଲେ ବିନା ଦ୍ୱନ୍ଦ୍ୱରେ ସାହାଯ୍ୟ ବି କରନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି।
ଆସିଥିଲି ଆଜ୍ଞା, ଗୋଡ଼ ବଥା ଫୁଲି ଯାଇଥିଲା ଯେ ସେଥିପାଇଁ ଚେକିଂ କରିବାକୁ ଆସିଥିଲି ଆଜ୍ଞା। ଚେକିଂ କରା ସରିଲା ଆଜ୍ଞା, ମୋର ଭଲରେ ଭଲରେ କରିଦେଇ ଗଲେ ଆଉ ମେଡ଼ିସିନ ବି ନେଇକି ଗଲି। ଡକ୍ଟର ଆଜ୍ଞା ବି ଭଲ। ଡକ୍ଟର ଆଜ୍ଞା ସାହାଯ୍ୟ ସୁଯୋଗ କରୁଛନ୍ତି, ଗରିବ ଲୋକଙ୍କୁ ବି ସାହାଯ୍ୟ କରୁଛନ୍ତି।
ସାହାଯ୍ୟ କରୁଛନ୍ତି ଆଉ ଗରିବ ଲୋକଙ୍କ ପ୍ରତି।
ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ଏହି ଯୁବ ଡାକ୍ତରମାନଙ୍କ ମାନବିକତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ।